Good morning ବାପା।
Good morning. ହେଲା।
ଗୁଡ୍ ମର୍ଣ୍ଣିଂ ବାପା।
ହଁ, ଗୁଡ୍ ମର୍ଣ୍ଣିଂ। ଆଜି ଗୋଟେ ନୂଆ ଜିନିଷ ଶିଖଉଛି, ଯୋଉଟା ତମେ ଅଗଷ୍ଟ 15 ଯୋଉ ଆସୁଛି ଆର ମାସ, ଅଗଷ୍ଟ ମାସ 15 ତାରିଖରେ କ'ଣ କରାଯାଏ?
ଜନଗଣ ଗାଆନ୍ତି।
ନାଇଁ, ଆଗେ କହିବ ଅଗଷ୍ଟ ମାସ 15 ତାରିଖରେ ଆମେ ସ୍ୱାଧୀନତା ଦିବସ ପାଳନ କରୁ। କ'ଣ କହୁ? କ'ଣ କହିବ? ସ୍ୱାଧୀନତା ଦିବସ ପାଳନ କରାଯାଏ ପ୍ରତ୍ୟେକ ବର୍ଷ। ତମର ଜନ୍ମଦିନ ପାଳନ କରାହଉଛି ନା ପ୍ରତ୍ୟେକ ବର୍ଷ? ସେମିତି ଆମ ଭାରତର ସ୍ୱାଧୀନତା ଦିବସ ବି ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସ 15 ତାରିଖରେ ପାଳନ କରାଯାଏ। କରାଯାଏ କି ନାହିଁ? ତେଣୁ ସେ ଜିନିଷଟା ଜାଣିବା ଦରକାର ନା। ଜାଣିଲେ ତ ହବନି, ସବୁ ରକମ ଜିନିଷ ଶିଖିବାକୁ ପଡିବ। ତେଣୁ ସେ ଅଗଷ୍ଟ ମାସ 15 ତାରିଖରେ ଆମର ଯୋଉ ଜାତୀୟ ସଙ୍ଗୀତ, କିଏ ଲେଖିଥିଲେ ଜାତୀୟ ସଙ୍ଗୀତ? ରବୀନ୍ଦ୍ରନାଥ ଟାଗୋର।
ରବୀନ୍ଦ୍ରନାଥ ଟାଗୋର।
କେବେ ଲେଖିଥିଲେ? ପ୍ରଥମେ କେବେ ସେ ଲେଖିଥିଲେ? ପ୍ରଥମେ କେବେ ଲେଖିଥିଲେ? ବା କେବେ ପ୍ରଥମେ ସେ ଇଏ କରିଥିଲେ? ଏଟା ସିନା ଆମ ଭାରତ କେବେ ସ୍ୱାଧୀନ ହେଇଥିଲା?
15।
ଅଗଷ୍ଟ 15।
ଅଗଷ୍ଟ 15 ତାରିଖ।
1947 ମସିହା। କେବେ? ଜୋରେ କହୁନ।
1947 ମସିହା।
ଆଚ୍ଛା, ତମେ ଶିଖିଛ ଗୀତଟା ପୁରା? ଶିଖିଛ ପକ୍କା? କେମିତି ଗାଇ, ଟିକେ ଛିଡା ହେଇକରି ଗାଇଲ।
ଜନଗଣ।